ଯେବେ ତୋ ସାଥେ ଆଖି ମିଶିଗଲା, ଲାଗେ ପ୍ରେମ ସାଥେ ମୋ ଦେଖା ହେଲା। ସତେ ଲାଗିଲା ମିଠା ନାଲି ଅବିର ଛିଟା ମନେ ଲଗେଇ ଦେଲୁ ତୁ। ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାଏ, ଆଶିକ ମୁଁ ହେଲି ରେ। ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାଏ, ଆଶିକ ମୁଁ ହେଲି ରେ। ଯେବେ ତୋ ସାଥେ ଆଖି ମିଶିଗଲା, ଲାଗେ ପ୍ରେମ ସାଥେ ମୋ ଦେଖା ହେଲା। ହଁ, କେଉଁ ଦୁନିଆରେ ମତେ ଦେଲୁ ପହଞ୍ଚେଇ, ସରିଯାଏ ରାତି ସିନା ସ୍ୱପ୍ନ ସରେ ନାହିଁ। ଗମ ବନି ସା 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 ନି ସା ସା ଗ ମ ପ ଗ ମ ଗ ଗ ମ ମ ଗ ରେ ନି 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 ବ ମ ଗ ମ ବ ନି ସା ଗ ମ ବ ନି ସା ଗ ମ ବ ନି ସା। ତୋ ସପନ ମୋ ଆଖିରେ ହେଲା ହୀରା ମୋତି, ପ୍ରେମ ତୋର ମୋ ପାଇଁ କି ନୂଆ ଅନୁଭୂତି। ଏଇ ହୃଦୟ ମୋର କହେ ପ୍ରଥମ ଥର ଖାଲି ମୋରି ପାଇଁ ତୁ। ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାଏ, ଆଶିକ ମୁଁ ହେଲି ରେ। ମାହିରେ ମାହିରେ ତୋ ପାଇଁ ମାହିରେ ପାଗଳ ଥିଲି ହାଏ, ଆଶିକ ମୁଁ ହେଲି ରେ। ଯେବେ ତୋ ସାଥେ ଆଖି ମିଶିଗଲା, ଲାଗେ ପ୍ରେମ ସାଥେ ମୋ ଦେଖା ହେଲା।
ଗୁଡଲି ସାର୍, ଆପଣଙ୍କୁ ପ୍ରଥମେ ପଚାରିବୁ।
ଚନ୍ଦନ, ମତେ ଭଲ ଲାଗିଲା, ତମେ ଭଲ ଫିଲ୍ ଦେଇକି ଗାଇଲ ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ୱାଜ୍ କି ତମେ ନିଜେ ଏନ୍ଜୟ କରିକି ଗାଉଥିଲ ଗୀତଟା। ଯାହା ମୁଁ ଖୋଜୁଛି, ମତେ ଲାଗୁଛି ତମ ପାଖରେ କିଛି ତ ଅଛି।
ବାह!
So let's see ଆଗକୁ କ'ଣ ହେଉଛି।
Thank you, sir. Thank you so much. Means a lot, sir. Thank you, sir.
ଚନ୍ଦନ ଭଲ ବାସିଛନ୍ତି।
Thank you, sir.
ବଢ଼ିଆ।
ସେ ବାସ୍ନାଟା ସୁଗନ୍ଧ କି
Thank you so much.
କମ୍ ସୁଗନ୍ଧ।
ଦୁର୍ଗନ୍ଧ, ସେଇଟା କିଛି ସମୟ ପରେ ଜଣା ପଡ଼ିବ। ବାକି God bless you.
Thank you, sir. Thank you so much, sir.
ବାह!
Thank you so much.
Good voice, beautiful stage presence, beautiful attitude on stage.
Thank you, sir.
ସବୁ ବଢ଼ିଆ ଲାଗିଲା। ଗୋଟେ ସମ୍ପୂର୍ଣ୍ଣ କଳାକାର ଲାଗିଲେ ମୋତେ ଷ୍ଟେଜରେ।
Thank you so much, sir. Thank you so much.
God bless you.
ମୋତେ ଲାଗିଲା କି ନାଇଁ, ମୁଁ ଗୋଟେ ଷ୍ଟୁଡ଼ିଓ ରାଉଣ୍ଡ କି ଗୋଟେ କଣ୍ଟେଷ୍ଟାଣ୍ଟ ନୁହେଁ, ଗୋଟେ ପରଫର୍ମରକୁ ଦେଖୁଛି ଆଣ୍ଡ ଗୋଟେ live Performance ମୁଁ ଦେଖୁଛି।
Thank you so much.
ମୋତେ ଲାଗିଲା, କାହିଁକିନା କ୍ରିଏଟିଭିଟି ତାର ଥିଲା। ଚନ୍ଦନ ଆଗକୁ ଆହୁରି ବାସିବ।
ବାह ବାह!
Thank you so much, sir.
ଏତେ ଗୁଡ଼ାଏ ଭଲ ଭଲ କଥା ଶୁଣିବା ପରେ ସାର୍, ମୋର ଏହା ଅପିଲ ରହୁଛି, ଏ ମଞ୍ଚ ଉପରୁ ଅନୁରୋଧ ରହୁଛି କି ତାହେଲେ ସେ ମାଇକ୍ ପାଖରୁ ଚନ୍ଦନଙ୍କର ଦୂରତା କାହିଁ ବଢ଼ି ବଢ଼ି ଯାଉଛି?
ନାଇଁ, ମାଇକ୍ଟା ଦେଇଦେବା କ'ଣ ଏତେ ସହଜ? ଭଲ ଆଉ ମାନେ ଦବା ମାନେ ପ୍ରେସର ମୋତେ ମାନେ ଆମ ଉପରେ ପକାଅ ନା।
ଆମେ ପକେଇବାନି।
ମୁଁ ଜାଣିଛି ପ୍ରଥମରୁ ପ୍ରେସର ହେଇଛି, ପିଲାମାନେ ଛିଡ଼ା ହେଇଗଲେ, ତାଳି ମାରିଲେ, ଓହୋ ମୁଁ ଆରେ ପିଲାମାନେ କ'ଣ ଛିଡ଼ା ହେଲେ, ଆଙ୍କୁ ଦେଇଦେବା।
ଓହୋ,
ତାପରେ ଏଇ ଶୁଭମ ଆସିଲାଣି, ଏତେ ସବୁ ପ୍ରଶଂସା କଲେ ଦେଇଦେ, ଜମା ନୁହେଁ, ଅପେକ୍ଷା କରିବାକୁ ପଡ଼ିବ।
ପରଫେକ୍ଟ। ଗୋଟେ ଜୋରଦାର ତାଳି ବାଜିବ ଜଜେସ୍ ମାନଙ୍କ ପାଇଁ please. Chandan, we wish you all the very best.
Thank you.
Thank you so much.
Voice of Odisha Season 5.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।